ଫାର୍ଷ୍ଟ ଟାଇମ ଦେଖିଲି ଆଜି କି ଛାତ ଉପରେ ଲଙ୍କା, କୁନ୍ଦୁଡ଼ି ଆଉ ନୋଧି ସବୁ ଚାଷ ହେଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାତ ଉପରେ ତିନି ତାଲା ଉପରେ ଚାଷ ହେଇଛି।
କଞ୍ଚା ଖାଆନ୍ତି
ଦେଖନ୍ତୁ, ଗୋଟେ ଛିଣ୍ଡଉଛି, କୁନ୍ଦୁଡ଼ି ଛିଣ୍ଡଉଛି। ଦେଖନ୍ତୁ, ଏଇ କୁନ୍ଦୁଡ଼ି ସବୁ କଷି ହେଇଛି, ଏଇ ଗୋଟେ ବି ବଡ଼ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ମାମୁଁ ଏଠି ଦେଖନ୍ତୁ ଛାତ ଉପରେ ପାଣି ଦେଉଛନ୍ତି ଦେଖନ୍ତୁ।
ଫୋନ ନେଇକିରି ସବୁ।
Guys, good morning, welcome back to my channel. ଆଜିର ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜି ସବୁ ଠାକୁରଙ୍କ ପାଖରେ ମୁଆଁ ଭୋଗ କରାଯାଏ। ଆଉ ଧାନ ସବୁ ନୂଆ ନୂଆ କଟା ଯାଇଥାଏ, ସେଠି ଯେଉଁ ଗଦା ହେଇଥାଏ ତାଙ୍କ ଗଦା ମୂଳରେ ଭୋଗ କରାଯାଏ। ଆଉ ଏମିତି କିଛି ଆଜିର ଦିନ ସଂକ୍ରାନ୍ତି। ଆଉ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଦେଖନ୍ତୁ, ସୂର୍ଯ୍ୟ ବି ଉଇଁଲେଣି। ଆଉ ମୁଁ ଏଠି ଟିକେ ବାହାରେ ବୁଲୁଛି। ପ୍ରବଳ ଶୀତ ବି ହେଉଛି। ଦେଖନ୍ତୁ, ବଚା ବାଟି ସବୁ ଆସିଗଲେଣି। ଏ ସାଡ଼କୁ ଯାଅ ନା, ସାଡ଼କୁ ଆସ ନା। ବୋଉ ଏଠି ଠାକୁର ପୂଜା କଲାଣି। ଠାକୁର ପୂଜା ପାଇଁ ସବୁ ଫୁଲ ଫୁଲ ତୋଳି ଠାକୁର ପୂଜା କାମରେ ଲାଗିଗଲାଣି ତାର। ଆମେ ଏଠି ଟିକେ ଖରା ପୁଇଁବା, ଚାଲନ୍ତୁ ଯିବା। ଖରା ହେଇଛି, ଯିବା ଟିକେ ବାରିଆଡ଼େ ଯିବା, ଖରା ଟିକେ ପୁଇଁବା। ଯେହେତୁ ଘର ପାଖରେ ବହୁତ ଶୀତ ହେଉଛି, ଆମେ ଆସିଗଲୁ ଏବେ। ଏଠି ଟିକେ ଖରା ହେଉଛି ହେଇ। ଆଉ ବୋଉ ଏଠି ଦେଖନ୍ତୁ ବାଡ଼ିଆଡ଼େ ଆସିକିରି କ'ଣ ଶାଗ ତୋଳୁଛି, କଳମ ଶାଗ। ବୋଉ, କ'ଣ କଳମ ଶାଗ? ଏଇ ଦେଖନ୍ତୁ, ଏତେ ସବୁ କଳମ ଶାଗ ତୋଳିଛି। କଳମ ଶାଗ ଭଜାଟା ବଢ଼ିଆ ଲାଗେ ଖାଇବା ପାଇଁ ପଖାଳ ସାଙ୍ଗରେ। ଆଜି ଆଉ କ'ଣ ତୋଳୁଛୁ? କଳମ ଶାଗ ନା ଆଉ ଏ ଖାଲି କଳମ ଶାଗ? ଟିକେ କଳମ ଶାଗ ତୋଳା ହେଉଛି। ଆଉ ଦେଖନ୍ତୁ, ଏଠି ଯେଉଁ ଆମର ସବୁ ବାଇଗଣ ଚାରା ସବୁ ଲଗା ହେଇଥିଲା, ସେ ଟିକେ ଜିଇଗଲାଣି। ଆଉ କିଛି ଦିନରେ ବଡ଼ ହେବ। ଆଉ ଏବେ ଲଗା ହେଇଛି, ଛୋଟ ଗଛ ଅଛି। ଦେଖନ୍ତୁ, ଧାନ ସବୁ କଟା ହେଇଛି, ଲୋକମାନେ ନେଇଛନ୍ତି। ଆଉ କିଛି ଧାନ କଟା ହେଇନି, ଆଉ ଏସବୁ ଅଛି। ଆଉ ଆଜି ଧାନ ଯିଏ ସବୁ କାଟିବା କଥା କାଟିବେ, ଯିଏ ସବୁ ଆଉ ଯେତିକି ଯାହା ଅଛି। ଆଉ ଚାଲନ୍ତୁ ଯିବା ସେପଟରେ ଆଉ କିଏ ସବୁ କ'ଣ କରୁଛନ୍ତି ସବୁ ଦେଖେଇବି। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଆମେ ଆସିଗଲୁ ଟିକେ ଗାଡ଼ି ଧୋଇବା ପାଇଁ। ଦେଖନ୍ତୁ, ମୁଁ ଗାଡ଼ି ଧୋଇବା ଷ୍ଟାର୍ଟ କରିଦେଲିଣି। ଆଉ ଗାଡ଼ି ଟିକେ ବହୁତ ଖରାପ ହେଇଯାଇଥିଲା, ଅସନା ହେଇଯାଇଥିଲା, ସେଥିପାଇଁ ଧୁଆ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ।
ଝିଅ, ତୁ ଓଦା ହନା। ମୁନାରେ, ତୁ ଆଗଟା କେମିତି ଘଷିଛୁ କହିଲୁ? କଣ କିରେ, କୁନ୍ତଳା ଭଳିଆ କଣ ହଉଛି? ଓଇ, ଆସ ଇଆଡ଼େ। ପାଣି ଭରୁଛୁ, ବେଶୀ ପାଣି ଖର୍ଚ୍ଚ କରନା। ଆଗ ଏଇଗୁଡ଼ା ସବୁ ଘଷିଛୁ? ହଁ, ଏଇ ଯୋଉ ଗ୍ରିଲ ଗୁଡାକ ସବୁ। ହଁ, ନାଇଁ ତ ହଁ।
ହଁ।
ମୁନ୍ନା ଭାଇ, ତୁ ଏଠି କଣ କରୁଛୁ? ବେଶୀ ପାଣି ଖର୍ଚ୍ଚ କରନା, ଫଟାଫଟ ମାର, ତାର ପୋଛିଦେଲେ ଠିକ ହେଇଯିବ।
ସାଙ୍ଗମାନେ, ଏବେ ଗାଡ଼ି ଧୁଆ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯାଉଛି ଗାଧେଇବାକୁ। ତାପରେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବା। ତାପରେ ଆମେ ବାହାରିବା କଟକ। ଡାଇରେକ୍ଟ କଟକ ଗଲାବେଳେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଚାଲନ୍ତୁ, ଏବେ ଯିବା ଗାଧେଇ, ଗାଧେଇବା କାମ ସାରିଦେବା, ତାପରେ ଖିଆପିଆ କାମ ବି ସାରିଦେବା। ଚାଲନ୍ତୁ ଏବେ। ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ବାହାରିଲୁ, କଟକ ଯିବୁ। ଦେଖନ୍ତୁ, ପୁରା ରେଡ଼ି ହେଇ ବାହାରି ଯାଇଛି। ଭାଇ ସେଠି ଗାଡ଼ି ବୁଲଉଛି। ଆଉ ଫାଇନାଲ୍ ଚାଲନ୍ତୁ, ଏବେ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ। ଦେଖନ୍ତୁ, ଏଇ ବାଲକୁନି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦେଖନ୍ତୁ, କଟକରେ ଆସି ପହଞ୍ଚିଗଲି ମୁଁ। ଏଇ ବାଲକୁନିରେ ଟିକେ ବୁଲୁଥିଲି। ଆଉ ମାଇଁ ମାମୁଁ ତ ଆସିନାହାନ୍ତି। ମାଇଁ ମାମୁଁ ଅଫିସରୁ ଆସିଲେ, ତାପରେ ଆମେ ନେଇକି ତାଙ୍କୁ ଆମ ଘରକୁ ବାହାରିବୁ। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ, ଏବେ ଯିବା ଟିକେ ଭିତରକୁ। ଭିତରେ ସବୁ କିଏ ଅଛନ୍ତି ଦେଖିଦେବା ତାପରେ। ସାଙ୍ଗମାନେ, ଏବେ ମାମୁଁ ଆସିଗଲେଣି ଆଉ ଆମେ ଛାତ ଉପରକୁ ଏବେ ପଳେଇ ଆସିଛୁ। ସବୁ ଗଛ ବୁର୍ଛରେ ଏବେ ପାଣି ଦିଆହେବ। ତାପରେ ପାଣି ଦେଇ ସାରିଲା ପରେ ମାଇଁ ମାମୁଁ ବାହାରିବେ। ଆମେ ଏବେ ଯିବା। ଦେଖନ୍ତୁ, କେତେ ସାରା ଗଛ ଲାଗିଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ସବୁ। ଦେଖନ୍ତୁ, ପୁରା କଟକ ଏଠୁ ଦେଖାଯାଉଛି ପୁରା। ଦେଖନ୍ତୁ, ଏ ଛୋଟ ଛୋଟ ସବୁ ଗଛ ଦେଖନ୍ତୁ। ଏଇଟା କ'ଣ ପୋଦିନା ଗଛ ବୋଧେ, ପୋଦିନା ଗଛ। ଦେଖନ୍ତୁ, ଭାଇ ସେଠି ଛିଡ଼ା ହେଇଛି। ଦେଖନ୍ତୁ ଭାଇ, ଏଠି କଲରା ହେଲାଣି ରେ। ହଁ, ଏଇ ଛୋଟ ଛୋଟ କଲରା। ଆମର ଏମିତି ଛାତ ଉପରେ ବାଗନା କରିଦେବା, ବୁଝିଲୁ? ଏଇ ଫୁଲଟା ଦେଖ ନେବା। କି ଫୁଲ କେଜାଣି, ବଢ଼ିଆ ପୁରା ରେଡ୍ ରେଡ୍ ଗେଣ୍ଡୁ ହେଇଛି। ଏପଟରେ ଆଉ କି ଗଛ ଅଛି? ଏପଟରେ ଆଉ ଗଛ ନାହିଁ କିଛି। ଚାଲନ୍ତୁ ଯିବା ଛାତ ଉପରକୁ ଏବେ। କେତେ ଘର ଦେଖିନି। ଏ ତ କଟକ।
ଏଇଟା ସେ ସନସେଟଟା ତୋ ଫୋନ୍ ଉଠେନି, ବଢ଼ିଆ ଦେଖାଯାଉଛି। ଦେନ୍ ପୁରା ରେଡ୍ ରେଡ୍ କେମିତି ଦେଖାଯାଉଛି ଦେଖିନି। ତୋ ଫୋନ୍ ଉଠା, ବଢ଼ିଆ ଦେଖାଯିବ ସେଇଟା। ଏବେ ଫଳ କିଛି ହେଇନି ନୁହଁ ମାମୁଁ? ଫଳ କିଛି ହେଇନି?
ଫଳ?
ହଁ।
ହଁ, କେତେଥର ଖିଆ ହେଲାଣି।
ଏ ସାର ପଡ଼ିଛି ନା କ'ଣ?
ନା।
ଛିଣ୍ଡେଇ ଏଇଟା।
ହୁଁ, ଖାଇବୁ?
ଦଉନ।
ହଁ, ଖାଇବୁ, ଧୋଇଦେ।
ପୁରୁଣା ବିଲ୍ଡିଂ ସେପଟେ ଯୋଉ ଘରଟା।
ଏଇଟା ଆପାର୍ଟମେଣ୍ଟ।
2 BHK ନା 1 BHK?
କୁନ୍ଦୁଡ଼ି ହେଇଛି, କଞ୍ଚା ଖାଆନ୍ତି ମାମୁଁ?
80-90 ଲକ୍ଷରୁ କମ୍ ନାହିଁ। 3 BHK ହେଲେ କୋଟିଏ 20। ଆଉ ଯଦି ଭଲ ଭଲ ଜାଗାରେ ନବ ତାହେଲେ ଅଧିକ। ଭଲ ଭଲ ଜାଗାରେ ନେଲେ ଅଧିକ। ଏ ଦୁଇଟା ଗେଣ୍ଡୁ ଗଛ ଲଗେଇଛି।
ପାଣି ଦଉଛି।
ଏ ନୂଆ ଲାଗିଛି ମାମୁଁ?
ଏଇଟା ଲଗେଇଦେଲୁ ସେ ପାଣିରେ। ହଁ।
ନୂଆ ଲାଗିଛି।
ହଁ, ଏଇଟା।
ନା ନା ନା, ବଢ଼ିଆ ଲାଗୁଛି କୁନ୍ଦୁଡ଼ି।
ଗୋବର ଖତ ବହୁତ ଚଟାକ ପାଣି ଶୁଖିଯାଇଛି।
ବଢ଼ିଆ ଲାଗୁଛି, କଷା କଷା ଟିକେ ପାଟି ବାନ୍ଧି ଦଉଛି। ହଁ।
ନା, ସେଇ ଛୋଟିଆ ବାଲ୍ଟି।
ନେ ନେବା।
ଲଙ୍କା ଗଛଟା ଟିକେ ଇଏ ହଉନଥିଲା, ତାକୁ ଟିକେ ବିଷ ସ୍ପ୍ରେ କରିଦେଲି।
ବିଷ ବି ସ୍ପ୍ରେ ହେଉଛି? ହଁ, ଏ ପୋକ ଫୋକ ଲାଗିବା ପାଇଁ ନ।
ପୋକ ଲାଗୁଥିଲା ବୋଲି।
ଆଉ କୁନ୍ଦୁଡ଼ି ହେଇନି?
କୁନ୍ଦୁଡ଼ି ହେଇଥିଲା, ମତେ ମାଇଁ ତୋଳିକି ଗୋଟେ ଦିନ ନେଇ, ହଁ, ରିନି ମାଉସୀ ନେଇଗଲା ତୋଳିକି। ହଁ।
କୁନ୍ଦୁଡ଼ି ହେଇବା ପୁରା କଷି ଭର୍ତ୍ତି ହେଇଛି ଭାଇ।
ସେଇଦିନ ହିଁ ଚମ୍ପା।
କଷି ଦେଖୁନୁ କେତେ ହେଇଛି ପୁରା।
ସେ ହଳଦିଆ ଯୋଉଠି ଫୁଟୁଛି ତା ପାଖରେ ଗୋଟେ ଚମ୍ପା।
ଫୁଲ ଭର୍ତ୍ତି ହେଇଛି କଷି।
ଡାଳିମ୍ବ ଗଛ ପାଖରେ।
କାଠ ଚମ୍ପା ଗୋଟା ନଥାଏ?
ହଁ, କାଠ ଚମ୍ପା।
ଯୋଉଟା ବାସ୍ନା ଜୋରସେ ହୁଏ ଯୋଉଟା।
କାଠ ଚମ୍ପା ଲଗା ହେଇନି, ସେଟା ଲଗା ହବ।
ତାଙ୍କ ବାଡ଼ିରେ ଅଛି ସେଇ ଯୋଉଟା।
ଏବେ ଫଳ କିଛି ହେଇନି ନୁହଁ? ଫଳ କିଛି ହେଇନି?
ଫଳ?
ହଁ।
ହଁ, ଯୋଉଟା କେତେଥର ଖିଆ ହେଲାଣି।
ସାର ପଡ଼ିଛି ନା କ'ଣ?
ନା। ହୁଁ, ଖାଇବୁ? କେତେ ଥର ଖିଆ ହେଲାଣି। ଆଜି କଲରା ଭଜା ହେଇଥିଲା। ଏଇ ଗୋଟେ।
ଦେଖାଯାଉଛି, ଫୋନ ନେଇକିରି ସବୁ ଦେଖାଯାଉଛି। ଇଏ ଦେଖ।
ଆଉ ପାଣି ଦରକାର?
ଏଇଟା ଦେଇଦିଅ, ଆଉ ଅଳ୍ପ ଏଇଟା ଖାଲି ଗୋବର ଖତ ନା।
ଦେ ଦେ ଦେ, ତୁ ଯା। ଅଳ୍ପ ଟିକେ ଢଳା ହେଲା। କୁନ୍ଦୁରିଟା ବଢ଼ିଆ ଲାଗୁଛି, କଞ୍ଚା କୁନ୍ଦୁରି ଖାଇବାକୁ।
ଗୋଟେ ବାଲ୍ଟି ଗଲେ ପଳେଇବା।
ମାଇ ଉପରକୁ ଆଣିକି ପଳେଇ ଆଇଲେ। ଓ।
ଧରିକି ପଳେଇ ଆଇଲେଣି, ସେଠୁ ଯାଇଥାନ୍ତେ।
ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ। ମାମା ମାଇଁ ଏବେ ବାହାରିକି ଆସୁଛନ୍ତି। ହେଇ ଭାଇ ଏଠି ଗାଡ଼ି ବୁଲେଇକି ଆସୁଛି। ଚାଲନ୍ତୁ ଏବେ ଯିବା, ତା ଡାଇରେକ୍ଟ ଯାଇକି ଘରେ ଦେଖାହବ, ପୁଣି ଘରେ କଥା ହେବି। ଚାଲନ୍ତୁ ଏବେ ବାହାରିବା।
ଯାହାହେଲେ ବି ଖରାପ ତୋଥିରେ ପାଳିବ।
କହିଦେ, କାଳିଆ କହିଛି ତମେ ଆଣିବାକୁ।
ହଁ, ମାର୍ଶାଳି କଣ যাব, মাতা দরকে যাব। মাতা না কালকে সকালে বাড়িব, সেই 7 8টা 9টা এক ভিতরে বোধহয় বাড়ি যাবো আর কি। আর কি।
ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ। ଏଇ ଗାଡ଼ି ଆମର ପାର୍କିଂ ହେଇଯାଇଛି ସେଠି, ଆଉ ଆଗରେ ମାମୁଁ ମାଇଁ ଗଲେଣି। ଆଉ ଭାଇ ଏବେ କ'ଣ ଖାଇବା ବନଉଛି, ଚାଲନ୍ତୁ ଯିବା ଦେଖିବା। ଆଜି କ'ଣ ବନୁଛି ଖାଇବାକୁ?
ଚିଲି ପନିର।
ଚିଲି କୋବି କି ଚିଲି କୋବି ଥୁଆ ହେଇଛି ବା।
କୋବି। ଇଏ ରହିଲା।
ସେ ଥାଉ।
କ'ଣ ଏବେ ଛଣାଛଣି ଚାଲିଛି ତ?
ମୁଁ ଗଲା ବେଳକୁ କହିବାକୁ ଯେ କହନା କାଲି ଯିବୁ ବୋଲି, କହୁଛି ତମେ ପାଟି କରନି। ମାନେ ତା ସିଏ ଜାଣିଛି କହିବନି, କିନ୍ତୁ ଭୁଲକିନା ଯିବ।
ସବୁ କଟାକଟି ସରିଲା।
ଆଉ ତୁ ଯେତେବେଳେ ଫୋନ୍ କଲୁ, ମୁଁ ଇଏ ଫୋନ୍ କରିଥିଲା, କହିଲା କ'ଣ କହିବି? ମୁଁ କହିଲି ଏଇଭଳିଆ କଥା ଯଦି ଦେବି ମୋତେ କହୁଛୁ। କହିଲି ସିଏ ବାପା ଗଲେ ତ କଥା ହେଇପାରିବନି।
ଚିଲି ସସ୍ ସୋୟା ଟମାଟୋ କେତେବେଳେ ପଡ଼ିବ?
ଆଉ ପରେ ପଡ଼ିବ।
ତାପରେ ଏ ଭଜା ବି ହେଇଯାଇଛି। ଚିଲି ସସ୍ ଏଗୁଡ଼ା ପଡ଼ିଲେ ଏଇଟା କଲର୍ ଆସିବ।
ତାହେଲେ ଟିକେ ମରିଚ ଗୁଣ୍ଡ ପକେଇଦେବି।
ଗୋଲମରିଚ ଟିକେ ପଡ଼ିଗଲେ ରାଗ ରାଗ ଲାଗେ, ଟିକେ ଭଲ ଲାଗିବ।
ଦିଆ ହେଇନି ବା।
ସସ୍ ଏଇଖିଣା ଢାଳି ଦେ, ଭଲ ହବ। ହେଇଗଲା।
ବାସ୍ନା ହଉଛି।
ହଁ, ପକଉନୁ ସସ୍।
ବାସ୍ନା ହଉନି।
ସସ୍ ପକାଉନୁ।
ସୁନିତା ସେଦିନ ଭାବିଲା ହେଲା କି ଏବେ ଯାଉଛନ୍ତି କଥାବାର୍ତ୍ତା ପାଇଁ, ଖାଇବା ପିଇବାକୁ ହବ ଆଉ ହେଲା, ଆଉ ଖାଇନି।
ଆଚ୍ଛା।
ସୋନୁ ରଞ୍ଜନ ଆମ ଘରେ ଅବଢ଼ା ଖାଇଦେଇ ଗଲେ।
ଏବେ ଯିବା ଖାଇବା। ଆଉ ଚିଲି କୋବି ଆମର ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବାକୁ। କେମିତି ଅଛି? ଭଲ ଅଛି। ସାଙ୍ଗମାନେ, ମୁଁ ମସ୍ତ ଖାଇ ପିଇକି ଏବେ ଆସିଯାଇଛି। ଏବେ ଆସିଲି ଶୋଇବା ପାଇଁ, ବହୁତ ଟାୟାର୍ଡ଼ ଲାଗିଲାଣି। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।